ଭୁଲରେ କଟିଛି କି ଚାଲାଣ? ଏମିତି କରନ୍ତୁ ଅଭିଯୋଗ, ଦେବାକୁ ପଡ଼ିବନି ଟଙ୍କା। ଗାଡ଼ି ନେଇ ଆପଣ ଘରୁ ବାହାରି ନାହାନ୍ତି କିମ୍ବା କୌଣସି ଟ୍ରାଫିକ୍ ନିୟମ ଭାଙ୍ଗି ନାହାନ୍ତି, ତଥାପି ଆପଣଙ୍କ ମୋବାଇଲକୁ ଆସିଗଲା ଟ୍ରାଫିକ୍ ଚାଲାଣର ମେସେଜ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆଜିକାଲି ଅନେକ ଲୋକ ଏଭଳି ଭୁଲ ଇ ଚାଲାଣ ପାଇ ହଇରାଣ ହେଉଛନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣ ଭୁଲ କରିନାହାନ୍ତି, ତେବେ ଆପଣଙ୍କ ପାଖରେ ଏହାକୁ ଚ୍ୟାଲେଞ୍ଜ କରିବାର ସମ୍ପୂର୍ଣ୍ଣ ଆଇନଗତ ଅଧିକାର ରହିଛି। ଆଜିର ଏହି ରିପୋର୍ଟରେ ଆମେ ଆପଣଙ୍କୁ ଜଣାଇବୁ କେମିତି ଏହି ଭୁଲ ଚାଲାଣରୁ ମୁକ୍ତି ପାଇପାରିବେ। ଆଜିକାଲି ଦେଶର ବଡ଼ ବଡ଼ ସହରଗୁଡ଼ିକରେ କ୍ୟାମେରା ଏବଂ ଅଟୋମେଟିକ୍ ସିଷ୍ଟମ ଜରିଆରେ ଚାଲାଣ କଟାଯାଉଛି। ଏଥିପାଇଁ ANPR ଟେକ୍ନୋଲୋଜିର ବ୍ୟବହାର ହେଉଛି। କିନ୍ତୁ ମନେ ରଖନ୍ତୁ, ପ୍ରଯୁକ୍ତିବିଦ୍ୟା ସବୁବେଳେ 100% ସଠିକ୍ ହୋଇନଥାଏ। କ୍ୟାମେରାରେ ଫଟୋ ସଫା ନ ଆସିବା, ଗାଡ଼ିର ନମ୍ବର ପ୍ଲେଟ୍ ଭୁଲ ଭାବେ ପଢ଼ାଯିବା କିମ୍ବା ଡାଟା ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ ଅନ୍ୟ କାହା ଗାଡ଼ିର ଚାଲାଣ ଆପଣଙ୍କ ନାଁରେ କଟିଯାଇଥାଇପାରେ। ତେଣୁ ଭୁଲ ଚାଲାଣ ଆସିଲେ ଡରି ଯାଆନ୍ତୁ ନାହିଁ। ସବୁଠାରୁ ପ୍ରଥମେ ଚାଲାଣର ସମସ୍ତ ବିବରଣୀ, ଯେପରିକି ତାରିଖ, ସମୟ, ସ୍ଥାନ, ଗାଡ଼ି ନମ୍ବର ଏବଂ ସେଥିରେ ଥିବା ଫଟୋକୁ ଭଲ ଭାବେ ଯାଞ୍ଚ କରନ୍ତୁ। ଯଦି ଆପଣ ସେହି ସମୟରେ ଅନ୍ୟ କେଉଁଠି ଥିଲେ, ତେବେ ନିଜର ନିର୍ଦ୍ଦୋଷତାର ପ୍ରମାଣ ଏକାଠି କରନ୍ତୁ। ଟ୍ରାଫିକ୍ ବିଭାଗ ଓ ଅଦାଲତରେ ଏହି ପ୍ରମାଣଗୁଡ଼ିକୁ ବହୁତ କାମରେ ଆସିବ, ଯେମିତିକି ଫାସ୍ଟ୍ୟାଗ୍ ରେକର୍ଡ, ଟୋଲ୍ ରସିଦ, GPS record କିମ୍ବା ପାର୍କିଂ ରସିଦ, CCTV footage କିମ୍ବା ଡ୍ୟାସ୍ କ୍ୟାମ୍ ଭିଡ଼ିଓ। ଆପଣ ଚାହିଁଲେ ଭୁଲ ଇ ଚାଲାଣ ଅଭିଯୋଗ କରିପାରିବେ। ସର୍ବପ୍ରଥମେ ସରକାରୀ ଇ ଚାଲାଣ ୱେବସାଇଟ୍ echallan.parivahan.gov.inକୁ ଯାଇ କମ୍ପ୍ଲେଣ୍ଟ ସେକ୍ସନକୁ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କ ନାମ, ମୋବାଇଲ ନମ୍ବର ଏବଂ ଚାଲାଣ ନମ୍ବର ଦିଅନ୍ତୁ। ତାପରେ ଡ୍ରପ୍ ଡାଉନ୍ ମେନୁରୁ ନିଜର ସମସ୍ୟା ବାଛନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କ ଚାଲାଣ କାହିଁକି ଭୁଲ ସେ ବିଷୟରେ ଲେଖନ୍ତୁ ଏବଂ ପ୍ରମାଣପତ୍ର ଅପଲୋଡ୍ କରି ସବମିଟ୍ କରନ୍ତୁ। ଆପଣ ଚାହିଁଲେ ଇମେଲ୍ କିମ୍ବା ଟ୍ରାଫିକ୍ ହେଲ୍ପଲାଇନ୍ ନମ୍ବର ଜରିଆରେ ମଧ୍ୟ ଅଭିଯୋଗ କରିପାରିବେ। ଏହାର ସମାଧାନ ପାଇଁ ପ୍ରାୟ 15 ଦିନ ସମୟ ଲାଗିଥାଏ। ଭୁଲ ଚାଲାଣକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ସମୟ ସୀମା ମଧ୍ୟରେ ଏହାର ସମାଧାନ ନ କଲେ ଆପଣଙ୍କୁ କୋର୍ଟରୁ ସମନ ଆସିପାରେ। ଏପରିକି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। Bureau report, Kanak digital.